ଦେଖିପାରୁଥିବେ, ଏଠି ଦୃଶ୍ୟ ଦେଖିପାରୁଥିବେ, ପୋଲିସ ଏବଂ ମହିଳା କଂଗ୍ରେସର କର୍ମକର୍ତ୍ତାଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ସେମାନଙ୍କୁ ଉଠାଇ ମଧ୍ୟ ନିଆଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ସେଇ ଦୃଶ୍ୟ ମଧ୍ୟ ଆମେ ଆପଣମାନଙ୍କୁ ଦେଖିବୁ, ଯେଉଁଭଳି ଏବେ ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ନବୀନ ନିବାସ ଅଭିମୁଖେ କଂଗ୍ରେସ ଭବନରୁ ମାଷ୍ଟର କ୍ୟାଣ୍ଟିନ ରାଜମହଲ ଛକ ଦେଇ ଯେଉଁ ବାହାରିଥିଲେ, ଏବେ ନବୀନ ନିବାସ ଘେରାଉ ପାଇଁ ଏବେ ବର୍ତ୍ତମାନ ସେମାନେ ରାଜମହଲ ଛକର ନିକଟବର୍ତ୍ତୀ ହୋଇଯାଇଛନ୍ତି। ତେବେ କ'ଣ ଦୃଶ୍ୟ ହେଇଛି, ଆପଣମାନେ ଏଇ ଦୃଶ୍ୟ ଦେଖିପାରୁଥିବେ। ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଏକତ୍ରିତ ହୋଇଛନ୍ତି ଯେଉଁଠି ରାଜମହଲ ଛକ ନିକଟରେ ଏବଂ ସେମାନଙ୍କୁ ଓଡ଼ିଶା ପୋଲିସ ଦ୍ୱାରା ମଧ୍ୟ ଏଠି ଅଟକା ଯାଇଛି ରାଜମହଲ ଛକ ନିକଟରେ। ଆପଣମାନେ ସେଇ ଦୃଶ୍ୟ ଏବେ ଦେଖିପାରୁଥିବେ। ମହିଳା କଂଗ୍ରେସର କର୍ମକର୍ତ୍ତାମାନେ ଯେଉଁ ଯେତେବେଳେ ସେମାନେ ଆସୁଥିଲେ ନବୀନ ନିବାସ ଘେରାଉ ପାଇଁ,
ମ୍ୟାଡ଼ାମ, ଦେଖୁଥିବେ ଆପଣ, ନବୀନ ନିବାସ ଘେରାଉ ପୋଲିସ କୌଣସି ମତେ ଛାଡ଼ି ଦଉନି। ପୋଲିସ ସମସ୍ତଙ୍କୁ ଉଠାଇ ନେବା
ଦେଖିପାରୁଥିବେ ଏବେ ସେଇ ଦୃଶ୍ୟ ରାଜମହଲ ଛକର କିଛି ଦୂରତା ପୂର୍ବରୁ ସେମାନଙ୍କୁ ଅଟକା ଯାଇଛି ପୋଲିସ ଦ୍ୱାରା, ମହିଳା ପୋଲିସ ମାନଙ୍କ ଦ୍ୱାରା ସେମାନଙ୍କୁ ଅଟକା ଯାଇଛି। ଏବେ ସେମାନେ ମାନେ କୌଣସି ମତେ ସେମାନଙ୍କୁ ରାଜମହଲ ଛକରୁ ଆଗକୁ ଯିବାକୁ ମଧ୍ୟ ଦିଆଯାଉନି। ସେମାନଙ୍କୁ ମହିଳା କଂଗ୍ରେସର କର୍ମକର୍ତ୍ତା ମାନେ ବର୍ତ୍ତମାନ ସେମାନଙ୍କୁ ଅଟକା ଯାଇଛି। ଆପଣମାନେ ସେଇ ଦୃଶ୍ୟ ଦେଖୁଥିବେ ଏବଂ ବର୍ତ୍ତମାନ ପୋଲିସ ଏବଂ ମହିଳା କଂଗ୍ରେସର କର୍ମକର୍ତ୍ତାଙ୍କ ମଧ୍ୟରେ ଧସ୍ତାଧସ୍ତିର ପରିସ୍ଥିତି ମଧ୍ୟ ଆରମ୍ଭ ହୋଇଯାଇଛି।
କଂଗ୍ରେସର ମହିଳା କର୍ମୀଙ୍କ ଭିତରେ ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ହେଇଛି ଏବଂ ଦେଖୁଥିବେ କିଭଳି ଭାବେ ମହିଳା ସଭାନେତ୍ରୀ ଘେରାଉ କରାହେଇଛି।
ଆପଣମାନେ ସେଇ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ସେଇ ଦୃଶ୍ୟ ରାଜମହଲ ଛକ ନିକଟରେ, ଯେଉଁଭଳି ଭାବେ ମହିଳା କଂଗ୍ରେସର କର୍ମକର୍ତ୍ତା ଏବଂ ପୋଲିସଙ୍କ ମଧ୍ୟରେ ଧସ୍ତାଧସ୍ତିର ଆରମ୍ଭ ଦୃଶ୍ୟ।
ଦେଖୁଥିବେ, ସିଧାସଳଖ କାହାକୁ ବି ଛାଡ଼ିବାକୁ ଦିଆଯାଉନି,
ଆପଣମାନେ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଥିବେ ରାଜମହଲ ଛକ ନିକଟର ଦୃଶ୍ୟ।
ଯଦି ଭେଟି ପାରିବେନି।
ଏବେ ଆପଣମାନେ ଦୃଶ୍ୟ ଦେଖି କର୍ତ୍ତା ଏବଂ ଓଡ଼ିଶା ପୋଲିସ ଦ୍ୱାରା ସେମାନଙ୍କୁ ଅଟକା ଯିବା ପରେ ସେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଇଏ ଦୀର୍ଘ ଦିନର ଶାସନ ପରେ ସୃଷ୍ଟି ହୋଇଛି, ଯେଉଁଠିକି ଯେଉଁ ବିରୋଧୀ ଦଳମାନେ ଅଛନ୍ତି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି, ସେମାନଙ୍କୁ ଅଟକା ଯାଇଛି। ଯେଉଁ ବିଭିନ୍ନ ପ୍ରସଙ୍ଗ ନେଇ ସେମାନେ ଆଜି ଆସିଥିଲେ ଏବଂ ତା ସହିତ ନବୀନ ନିବାସ ଘେରାଉ କରିବାକୁ ମଧ୍ୟ ଆସୁଛି ଯେ ଦୀର୍ଘ ଦିନ ଧରି ଯେଉଁଭଳି ଭାବେ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କର ଶାସନ ଚାଲିଥିଲା, ସେଠି ହୁଅନ୍ତୁ କିମ୍ବା ମୁଖ୍ୟ ବିରୋଧୀ ଦଳର କର୍ମକର୍ତ୍ତା ହୁଅନ୍ତୁ, ସେମାନଙ୍କର ଏଠି ଯେଉଁଠି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ଅଧିକାର ନାହିଁ, ସେଠି ଗୋଟେ ସାଧାରଣ ଜନତା କେମିତି ତାର ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିବ? ଇଏ ହେଉଛି ସେଇ ଦେଖିପାରୁଥିବେ, ଏଠି ଦୃଶ୍ୟ ଦେଖିପାରୁଥିବେ, ପୋଲିସ ଏବଂ ମହିଳା କଂଗ୍ରେସର କର୍ମକର୍ତ୍ତାଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ସେମାନଙ୍କୁ ଉଠାଇ ମଧ୍ୟ ନିଆଗଲାଣି। ଆପଣମାନେ ଦେଖିପାରୁଥିବେ ମହିଳା କଂଗ୍ରେସର କର୍ମକର୍ତ୍ତାଙ୍କୁ ଏଠି ବର୍ତ୍ତମାନ ଓଡ଼ିଶା ପୋଲିସ ର କର୍ମଚାରୀମାନେ କେମିତି ଉଠାଇ ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଦାହ କରାଯାଇଛି କଂଗ୍ରେସର କର୍ମକର୍ତ୍ତାମାନଙ୍କ।